ସାର୍, ମୋ ବୋଉର କ'ଣ ହେଇଛି ସାର୍?
ଆକ୍ଚୁଆଲି ଆକ୍ସିଡେଣ୍ଟରେ ତାଙ୍କ ଛାତିରେ ମାଡ଼ ବାଜିଛି।
ମୋ ବୋଉର କିଛି ହବନି ତ?
No, don't worry. Actually ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟଟା କରିଦେଇଛୁ। ଯେହେତୁ ବ୍ଲିଡ଼ିଂ ଅଧିକା ହେଇଯାଇଛି, ସେଥିପାଇଁ ପେସେଣ୍ଟର ହାର୍ଟ ପମ୍ପିଂ ରେଟ୍ଟା ଧୀରେ ଧୀରେ କମି କମି ଯାଉଛି। ଆଉ ଏମିତି ଯଦି ରୁହେ ତାହେଲେ ହୁଏତ ବ୍ରେନ୍ ଷ୍ଟ୍ରୋକ୍ ବି ହେଇପାରେ।
ଆଜ୍ଞା, ଆପଣ କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ।
ଆପଣ ଖାଲି ଏତିକି ବୁଝନ୍ତୁ ଯେ ସେ ବହୁତ ସିରିୟସ୍ କଣ୍ଡିସନ ଅଛନ୍ତି, ମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ହେ ବାବା, ମୋ ବୋଉକୁ ବଞ୍ଚାଅ ପ୍ରଭୁ।
କିଛି ହବନି।
କିଛି ତମେ ଟିକେ ଚୁପ୍ ହେଇଯାଅ, ସବୁ ଠିକ ହେଇଯିବ।
ଅଛି ବା। ଏତେ ବଡ଼ କଥାଟା ଆପଣ ଏମିତି କେମିତି କହିଦଉଛନ୍ତି? ମୋ ବନ୍ୟାକୁ ବଞ୍ଚେଇବେ ଆପଣ, ଯାହା ବି ହେଲେ ବଞ୍ଚେଇବେ।
ନାଇଁ, ଆକ୍ଚୁଆଲି କଥା କ'ଣ,
ଦେଖନ୍ତୁ, ଆପଣମାନଙ୍କ ଫିଲିଙ୍ଗସକୁ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି, କିନ୍ତୁ ସତଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ସତଟା ହେଉଛି ଯେ patient is very serious, any moment କିଛି ବି ହେଇପାରେ।
ଆପଣ ଯଦି ଆଶା ଛାଡ଼ିଦେବେ, ଆମେ କାହାକୁ ଭରସା କରିବୁ ଆଜ୍ଞା?
ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ମୋ ବନ୍ୟା ଜାଗାରେ ଆପଣଙ୍କର କିଏ ନିଜ ଲୋକ ଥାନ୍ତା, ତାହେଲେ ଆପଣ ତାକୁ କେମିତି ବଞ୍ଚେଇଥାନ୍ତେ?
ଏଇ ଜାଗାରେ ଆମେ ଟ୍ରାନ୍ସପ୍ଲାଣ୍ଟେସନ କରିପାରିବା।
ତା ମାନେ କ'ଣ ମା?
ସେଇଟା ହେଉଛି ଜଣେ ରୋଗୀ ଦେହରେ ଅନ୍ୟ କାହାର ହାର୍ଟ ଆଣି ଲଗେଇବା।
ଆମ ବୋଉର ସେଇଆ କରିଦଉନାହାନ୍ତି ଆଜ୍ଞା।
ଦେଖନ୍ତୁ, ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ ଗୋଟେ ଛୁଆକାଳ କଥା ନୁହେଁ, ଦୁନିଆର ଗୋଟେ ବହୁତ ବଡ଼ ଏକ୍ସପେନ୍ସିଭ ଅପରେସନ। ସେଥିପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଆମେ ସବୁ ଟଙ୍କା ଖର୍ଚ୍ଚ କରିବାକୁ ରାଜି ଅଛୁ।
ହେଲେ ବି ଏଇଟା ଏତେ ସହଜ କଥା ନୁହେଁ। ପ୍ରଥମେ ହାର୍ଟ ଡୋନର ଲିଷ୍ଟରେ ପେସେଣ୍ଟର ନାଁ ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ଜଣେ ଲୋକ ମଲା ପୂର୍ବରୁ ହାର୍ଟ ଡୋନେଟ୍ କରିବା ପାଇଁ ରାଜି ବି ତ ହେବା ଦରକାର ନା?
ସବୁଠୁ ମୁଖ୍ୟ କଥା ହେଲା, ଯିଏ ହାର୍ଟ ଦେବ ତାକୁ ବି ଟଙ୍କା ଦରକାର। ତା ଛଡ଼ା ହସ୍ପିଟାଲରେ ଅପରେସନ ପାଇଁ ଖର୍ଚ୍ଚ ବି ଅଛି। ମୁଁ ଯାହା ଜାଣିଛି, ତମେ ଅଟୋ ଚଲା।
ଅଟୋ ଡ୍ରାଇଭର ମାନଙ୍କର କ'ଣ ହାର୍ଟ ବୋଲି କିଛି ନାହିଁ? ଗରିବ ଲୋକଙ୍କର ଜୀବନର କିଛି ମୂଲ୍ୟ ନାହିଁ ଆପଣଙ୍କ ପାଖରେ?
ନା, ଆକ୍ଚୁଆଲି ମୋ କହିବା କଥା ସେୟା ନୁହେଁ। ମୋ କହିବା କଥା ହେଉଛି, ଯେତେ ସବୁ ଖର୍ଚ୍ଚ ବାର୍ଚ୍ଚ ଅଛି, ସବୁ ମିଶିମାଶି ପାଖାପାଖି କୋଟିଏ ଟଙ୍କା ହେଇଯିବ।
ତମେ କିଛି କହୁନ କାହିଁକି? ତମେ କିଛି କହୁନ କାହିଁକି?
ଠିକ ଅଛି ସାର୍, ଆପଣ ଅପରେସନର ବ୍ୟବସ୍ଥା କରନ୍ତୁ।
ଠିକ୍ ଅଛି, ତାହେଲେ ତମେ ପ୍ରଥମେ ଆଡ଼ଭାନ୍ସ 3 ଲକ୍ଷ ଟଙ୍କା ଡିପୋଜିଟ୍ କର।
କି କଥା କହୁଛନ୍ତି ସାର୍? ଏଣେ ଆମେ ଝିଅ ପାଇଁ ଆଖିରୁ ଲୁହ ଗଡେଇ ଚାଲିଛୁ, ହେଲେ ଆପଣ ଖାଲି ଟଙ୍କା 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 ହଉଛନ୍ତି।
ଦେଖନ୍ତୁ, ଆପଣଙ୍କୁ ଆମ ହିସାବରେ ଯିବାକୁ ପଡ଼ିବ। ଯଦି ଆପଣଙ୍କୁ ଆମ ହିସାବରେ ଖରାପ ଲାଗୁଛି, ତାହେଲେ ଆପଣ ପେସେଣ୍ଟକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସିଫ୍ଟ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି ଏଇଠି ତା ଇଲାଜ ହଉ, ତାହେଲେ ଆପଣ ପଇସା ଡିପୋଜିଟ୍ କରନ୍ତୁ। ଅପରେସନ ପୂର୍ବରୁ ବାକି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତେଣୁ ଆଉ ସମୟ ନଷ୍ଟ ନ କରି ବାକି ଟଙ୍କା ଯୋଗାଡ଼େ ଲାଗିଯାଆନ୍ତୁ।